ସବୁଠୁ ବଡ଼ କଥା ହେଲା, ପ୍ରତିବର୍ଷ ପରି ଏ ବର୍ଷ ବଜେଟ ମଧ୍ୟ ବିଶେଷ ଭାବରେ ୟୁନିୟନ ଗଭର୍ଣ୍ଣମେଣ୍ଟ, ଯୋଉ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ପ୍ରାଧାନ୍ୟ ଏମଏସଏମଇ, ସବୁଠୁ ଅଧିକା ଦେଇଛି ଏସଏମଇ। ଏସଏମଇ ସେକ୍ଟର ଯୋଉଥିରେ କି ହାୟର ପରିମାଣରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ ହୋଇପାରେ। ଏସଏମଇ ରେ ବହୁତ ପ୍ରକାର ଫ୍ୟାସିଲିଟି ଦିଆହେଇଛି। ପ୍ରାୟ 10,000 କୋଟି ଟଙ୍କା ଉର୍ଦ୍ଧ୍ୱ ବଜେଟରେ ରଖାହେଇଛି। ଯଦି ଏସଏମଇ ଟା ଗ୍ରୋଥ କରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଆମର ବହୁତ ଭାବରେ ଗ୍ରୋଥ ହବ। ତା ସହିତ ଏମଏସଏମଇ ମଧ୍ୟ ବହୁତ ଭାବରେ ଗ୍ରୋଥ କରିବା ପାଇଁ ସରକାର ଲେଖିଛନ୍ତି। ଯୋଉ ତାଙ୍କର ଥିଲା ଧାରଣା ଯେ ମେକ୍ ଇନ୍ ଇଣ୍ଡିଆ, ତାକୁ ମଧ୍ୟ ଆହୁରି ପ୍ରାଧାନ୍ୟ କରାଯାଇଛି। ସେଥିପାଇଁ ମୁଁ ବିଶେଷ ଭାବରେ କହିବି, ଏ ବଜେଟ ନିଶ୍ଚିତ ଭାବରେ ଏସଏମଇ, ଏମଏସଏମଇ, ଇଣ୍ଡଷ୍ଟ୍ରି ସବୁ କ୍ଷେତ୍ରରେ ବହୁତ ବଡ ପ୍ରଭାବ ସୃଷ୍ଟି କରିବ।
ସୁତ ପଣ୍ଡା, ଏକ୍ସପୋର୍ଟ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ବଜେଟ୍ କେତେ ଦୂର ହେଲ୍ପ କରିବ? କାରଣ ଯେହେତୁ ଆପଣ ଗୋଟେ ଦେଖନ୍ତୁ, ଗୋଟେ ବ୍ରାଣ୍ଡ ତିଆରି କରୁଛନ୍ତି, ମସଲା କଥା ଯଦି ଆମେ କହିବା, ଯେହେତୁ ଆପଣ ସେ ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ବଜେଟ୍ ଆମକୁ ଏକ୍ସପୋର୍ଟ କ୍ଷେତ୍ରକୁ କେତେ ଦୂର ଆମକୁ ଆଗକୁ ବଢ଼େଇବ, କେତେ ସୁବିଧା ହେବ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି?
ବିଶେଷ ଭାବରେ ଏଇ ଯୋଉ ବଜେଟରେ ଏକ୍ସପୋର୍ଟ ପାଇଁ ବହୁତ ବଡ ଗୁରୁତ୍ୱ ଦିଆଯାଇଛି। କାହିଁକି ଯୋଉମାନେ ଛୋଟ ଛୋଟ ଏକ୍ସପୋର୍ଟର ଥାଆନ୍ତି, ସେମାନେ ଏକ୍ସପୋର୍ଟ କରିବା ବହୁତ ଅସୁବିଧା ହଉଥିଲା। ତାଙ୍କ ପାଇଁ ଗୋଟେ ଯୋଉ ସିଟିରେ ଗୋଟେ କ୍ଲଷ୍ଟର କରିକିନା କେମିତି ଏକ୍ସପୋର୍ଟ କରିହବ, ତା ପ୍ରତି ମଧ୍ୟ ବହୁତ ବଡ ଗୁରୁତ୍ୱ ଦେଇଛନ୍ତି। ମୁଁ ଆଶା କରୁଛି ଏ ବଜେଟରେ ଯୋଉ ଆମ ଓଡିଶା ହଉ ବା ଛୋଟ ଛୋଟ ଜାଗା ଯୋଉମାନେ ସବୁ ବୟନ ଶିଳ୍ପ କରୁଛନ୍ତି, 10ଟା ଶାଢୀ ପଠେଇବା ତାଙ୍କ ପ୍ରତି ବହୁତ ଦିକ୍କତ ହଉଥିଲା। ଏବେ ଯୋଉ ବଜେଟଟା ଆସିଲା, ଏଥିରେ କଣ ଗୋଟେ କ୍ଲଷ୍ଟର କରାହେଇକିନା ପୁରା ଏସଏମଇ ମାନଙ୍କୁ ସାମିଲ କରି କେମିତି ଏକ୍ସପୋର୍ଟ କରାଯିବ, ତା ପ୍ରତି ବହୁତ ବଡ ଗୁରୁତ୍ୱ ଦିଆଯାଇଛି।
ଆପଣଙ୍କୁ ଲାଗୁଛି ଇଏ ଗୋଟେ ସାମଗ୍ରିକ ବିକାଶ ହେଇପାରିବ, ଏ ବଜେଟ୍ ବହୁତ ହେଲ୍ପଫୁଲ୍ ହେବ ଲୋକଙ୍କର ବିକାଶ ପାଇଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଲାଷ୍ଟ 5 ବର୍ଷ 10 ବର୍ଷ ଦେଖାଯିବ, ଯୋଉ ବଜେଟ ଆସିଛି ତାହା ଏମଏସଏମଇ, ଏସଏମଇ ରେ ବହୁତ ଗ୍ରୋଥ ହେଇଛି। ଯାହାଫଳରେ କି ଆପଣ ଦେଖୁଥିଲେ ପୂର୍ବରୁ, ମୁଁ ଶୁଣୁଥିଲି ମଧ୍ୟ, କହୁଥିଲେ ଯେ ଓଡିଶାର ନାଁ ଥିଲା ଆଗେ 19 ପୋଜିସନରେ, ବର୍ତ୍ତମାନ ସେଇଟା ଆସି ଖସି ଆସିଛି 6 ପୋଜିସନକୁ। ତେଣୁ ଏ ବଜେଟ ବିଶେଷ ଭାବରେ ଇଣ୍ଡଷ୍ଟ୍ରି ହଉ, ଏମଏସଏମଇ ହଉ ବା ଏସଏମଇ ହଉ, ସବୁ କ୍ଷେତ୍ରରେ ଏକ୍ସପୋର୍ଟ ହଉ, ବିଶେଷ ଭାବରେ ମାନେ ପ୍ରାଧାନ୍ୟ ପକେଇବ ଏବଂ ଆଗକୁ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ ବହୁତ ବଡ ସୁଯୋଗ ଦବ।
ଓକେ, ତ ଆପଣ କହୁଛନ୍ତି କି ଯେଉଁଟା ମୁଖ୍ୟ ଆମର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା, ଆ ଦ୍ୱାରା ବି ଇଏ ଯେଉଁ ବଜେଟ୍ରେ ଯେଉଁ ପ୍ରୋଭିଜନ ରଖାହେଇଛି ତା ସୃଷ୍ଟି ହେଇପାରିବ, ମାନେ ଲୋକଙ୍କୁ ଅଧିକ ନିଯୁକ୍ତି ମିଳିବ। କାରଣ ସେଇଟା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ସାଧାରଣ ଲୋକ ଏହା ହିଁ ବୁଝେ କି ମୋତେ ଚାକିରିଟେ ମିଳିବ ନା ନାହିଁ, ନିଯୁକ୍ତିଟେ ମିଳିବ ନା ନାହିଁ।
ନିଶ୍ଚିତ, ହଁ, ନିଯୁକ୍ତି ପାଇଁ ତ ପ୍ରାଧାନ୍ୟ। ଦେଖ, ଏସଏମଇ କୁ କେହି ସରକାର ବୁଝନ୍ତି ନାହିଁ, କିନ୍ତୁ ଏସଏମଇ ଗୋଟେ ଛୋଟିଆ ବୁଣାକାର, ସେ କେତେ ପରିମାଣରେ ଏମ୍ପ୍ଲୟମେଣ୍ଟ ଦଉଥିଲା। ଗୋଟିଏ ଯୋଉ ଆମର ଏସଏମଇ, ଏମଏସଏମଇ, ଏ ଦିଟା ହଉଛି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନରେ ବହୁତ ବଡ ସହଯୋଗ କରେ। ଯେତେ ବଡ ବଡ କମ୍ପାନୀ ଆସୁଛନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ କରନ୍ତି, କିନ୍ତୁ ଡାଇରେକ୍ଟ କରିପାରନ୍ତି। କିନ୍ତୁ ଏସଏମଇ, ଏମଏସଏମଇ ଏ ଦିଟାର ବଜେଟରେ ବହୁତ ଭାବରେ ମାନେ ପ୍ରଚୁର ଭାବରେ ଅଗ୍ରାଧିକାର ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।